ପ୍ରକୃତିର ଶାନ୍ତ ପରିବେଶ, ପାହାଡ଼ର ଶୀର୍ଷରେ ଦକ୍ଷିଣ ଓଡ଼ିଶାର ଏକ ପବିତ୍ର ଶକ୍ତିପୀଠ, ଯେଉଁଠି ମା ଏକ ଶିଶୁକନ୍ୟା ରୂପରେ ପୂଜା ପାଆନ୍ତି। ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଅଛି, ଯିଏ ଭକ୍ତିର ସହ ମାଙ୍କ ମାନସିକ କରିଥାଏ, ମା କେବେ ତାକୁ ଖାଲି ହାତରେ ଫେରାନ୍ତି ନାହିଁ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ରହସ୍ୟ ମାଙ୍କୁ ନେଇ।
ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକରେ ମା ବାଳକୁମାରୀଙ୍କର ମନ୍ଦିର। ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ, ପରିବେଶ କେମିତି କ'ଣ ହେଇଛି ଦେଖିବା। ତା ପୂର୍ବରୁ ଚନ୍ଦନ ଏଡ଼ିଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର କେରାଣ୍ଡିମାଳା ପର୍ବତ ଶିଖରରେ ବିରାଜମାନ କରିଛନ୍ତି ମା ବାଳକୁମାରୀ। ବ୍ରହ୍ମପୁର ଠାରୁ ଏହାର ଡିଷ୍ଟାନ୍ସ 35 କିଲୋମିଟର, ଚିକିଟି ଠାରୁ 6 କିଲୋମିଟର। ନିୟରେଷ୍ଟ ରେଲୱେ ଷ୍ଟେସନ୍ ବ୍ରହ୍ମପୁର ପାଖାପାଖି 35 କିଲୋମିଟର ଡିଷ୍ଟାନ୍ସରେ ଅଛି। ମନ୍ଦିର ପାଖରେ ପହଞ୍ଚିବାକୁ ହେଲେ ରାସ୍ତାର ସବୁ ସୁବିଧା ହୋଇଯାଇଛି। ଏହିଭଳି ସୁନ୍ଦର ପାହାଡ଼ ଜଙ୍ଗଲ ଘେରା ଘାଟି ରାସ୍ତା ଦେଇ ମାଙ୍କ ମନ୍ଦିର ପାଖରେ ପହଞ୍ଚିଯିବେ।
ତଳେ ଯେଉଁଠୁ ଟିକେଟ୍ କାଟିକି ଆସିଲେ, ସେଇଠୁ ପାଖାପାଖି 1700 ମିଟର ହେଇଯିବ। ଏ ଉପରେ ଅଛି ଏଠି। ଏଠି ଗାଡ଼ି ପାର୍କିଂ କରାହେଉଛି। ଏଠି ପାର୍କିଂ କରିକି ଯିବା ମନ୍ଦିର ଉପରକୁ। ଆର ଭିଉଟା ବହୁତ ବଢ଼ିଆ ଅଛି ସେପଟେ, ଉପରକୁ ଗଲେ ଜଣାପଡ଼ିବ। ସେଇ ରାସ୍ତା ଦେଇକି ଆସିଥିଲୁ।
ପାହାଡ଼ର ଶୀର୍ଷରେ ମନ୍ଦିର ପ୍ରାଙ୍ଗଣରୁ ଚାରିପାଖର ଦୃଶ୍ୟ ଅତ୍ୟନ୍ତ ମନୋରମ। ଚାରିପାଖରେ ଥିବା ପାହାଡ଼ ଭ୍ୟୁ ବହୁତ ସୁନ୍ଦର। ଆଧ୍ୟାତ୍ମିକତା ସହ ପିକନିକ୍ ପାଇଁ ଏହା ଏକ ଭଲ ଜାଗା। ଲୋକକଥା ଅନୁଯାୟୀ ମା ବାଳକୁମାରୀ ଏଠାରେ ସ୍ୱୟଂ ଆବିର୍ଭାବ। କୁହାଯାଏ ଯେ ଚିକିଟିର ତତ୍କାଳୀନ ରାଜାଙ୍କୁ ମା ସ୍ୱପ୍ନାଦେଶ ଦେଇଥିଲେ। ପାହାଡ଼ ଉପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମା ବିରାଜମାନ କରିଥିବା ଜାଣିବା ପରେ ସେଠାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପାଖାପାଖି 1000 ବର୍ଷରୁ ଅଧିକ ସମୟ ହେଲାଣି ମା ଏଠାରେ ପୂଜା ପାଉଛନ୍ତି। ସେ ସମୟରେ ଚିକିଟିର ରାଜା ଥିଲେ କେଶବ ରାଉତରାୟ। ମା ଶିଶୁ ରୂପରେ ରାଜାଙ୍କୁ ଏହି ପାହାଡ଼ରେ ଦର୍ଶନ ଦେଇଥିବାରୁ ରାଜା ଦେବୀଙ୍କ ନାଁ ରଖିଥିଲେ ବାଳକୁମାରୀ। ଏମିତି ବି ବିଶ୍ୱାସ ରହିଛି ଯେ ମା ପ୍ରତିଦିନ ଜଣେ ସାଧାରଣ ବାଳିକା ରୂପରେ ପାହାଡ଼ ପାଦଦେଶରେ ଥିବା ଗାଁ ଗୁଡ଼ିକରେ ବୁଲନ୍ତି, ଯାହା ଶ୍ରଦ୍ଧାଳୁଙ୍କ ମନରେ ଏକ ଅଦ୍ଭୁତ ଭକ୍ତି ସୃଷ୍ଟି କରେ। ମାଙ୍କର ଏହି ଶକ୍ତିପୀଠ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ହେଉଛି ଆଧ୍ୟାତ୍ମିକ ଶାନ୍ତିର ଏକ କେନ୍ଦ୍ର। ଏଠାକାର ମୁଖ୍ୟ ପର୍ବ ନବରାତ୍ର ପୂଜା। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ପୂଜା ହୋଇଥାଏ। ଏହା ମାଙ୍କର ମୁଖ୍ୟ ପର୍ବ। ସେହି ସମୟରେ ବହୁ ମାତ୍ରାରେ ଭିଡ଼ ଦେଖିବାକୁ ମିଳେ। ପ୍ରତି ମଙ୍ଗଳବାର ସଂକ୍ରାନ୍ତିରେ ଭିଡ଼ ରୁହେ। ଭକ୍ତମାନେ ମାନସିକ ରଖି ମାଙ୍କୁ ଚୁଡ଼ି, ପାନିଆ ଏବଂ ସିନ୍ଦୁର ଅର୍ପଣ କରିଥାନ୍ତି। କୁହାଯାଏ, ଏଠାରେ ଦୀପ ଜାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ପାହାଡ଼ ଉପରୁ ମାଙ୍କ ଦର୍ଶନ କରିସାରିଲା ପରେ ଏବେ ଯାଉଛୁ ପୁଣି ଥରେ ତଳକୁ। ସେଠାରେ ଗୋଟେ ଅଛି ଶିଶୁ ଉଦ୍ୟାନ ଦେଖିବା। ତାପରେ ଅଛି ଶିବଙ୍କର ମନ୍ଦିର, ଯେଉଁଠାରେ ଗୋଟେ ବଡ଼ ଶିବଲିଙ୍ଗଟେ ଅଛି। ଯଦି ଆପଣ ଏପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିନାହାନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ। ଗଞ୍ଜାମର ଏହି ପବିତ୍ର ପୀଠ ଆପଣଙ୍କ ଜୀବନରେ ଏକ ନୂତନ ଅନୁଭୂତି ଭରିଦେବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ମା ବାଳକୁମାରୀ।
ତାହେଲେ ଇଏ ଥିଲା ମା ବାଳକୁମାରୀଙ୍କର ମନ୍ଦିର। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କର ବହୁମୂଲ୍ୟ ମତ ଦେବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଜାଗାରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।